ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ଠାକୁରଙ୍କୁ ଡାକୁଛି, ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ପୁରା ଦିନଟି ମଙ୍ଗଳମୟ ହଉ ଆଉ ଭଲରେ ଭଲରେ କଟିଯାଉ। ତ ମୁଁ ବି ଭଲରେ ଅଛି। ଆଉ ଆଜି ଗୋଟେ ଫ୍ରେଶ୍ ମର୍ଣ୍ଣିଂର ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଶ୍ ମର୍ଣ୍ଣିଂ ମାନେ ବର୍ତ୍ତମାନ ସକାଳ ଖାଇବା ପାଇଁକି ପ୍ରିପାରେସନ୍ ଚାଲିଛି, କାହିଁକିନା ମୁଁ ଯେ କହୁଥିଲି ମୋ ଦେହଟା ଭଲ ନାହିଁ ବୋଲିକି, ସେଥିପାଇଁକି ମୁଁ ସକାଳୁ ଉଠୁ ଚାଲି ପାରୁଥିଲିନି। କାହିଁକିନା ମୋର ଯେତିକି ସବୁ ଆଣ୍ଠୁ ଗଣ୍ଠି ଅଛି ନା, ସେଗୁଡ଼ା ସବୁ ବଥା କରିହେଉଛି। କ'ଣ କେଜାଣିକି ରୋଗ, ଗୋଟେ ନୂଆ ପ୍ରକାର ରୋଗ ମୋତେ ହେଇଛି। ଯେତିକି ସବୁ ଗଣ୍ଠି ଜାଗା, ସେ ଗଣ୍ଠି ଜାଗାଟା ସବୁ ବଥା କରିହେଉଛି। ମୁଁ ହେଉଛି ବସି ପାରୁଥାନି, କାମ ଦାମ କିଛି କରିପାରୁଥାନି। ସେଇଥିପାଇଁକି ଆଜି ସକାଳ ଖାଇବାର ଦାୟିତ୍ୱଟା ଆମ ଝିଅ ନେଇଛି। ଝିଅ ଦେହ ବି ଭଲ ନାହିଁ, ମାନେ କ'ଣ କରିବ, ନକନେ ତ ନହେବ, ନହେଲେ ସକାଳେ ସମସ୍ତେ ଉପାସ ରହିବେ। ସେଇଥିପାଇଁକି ଆଜି ସକାଳ ଖାଇବା ଦାୟିତ୍ୱଟା ଆମ ଝିଅ ନେଇଛି। କ'ଣ ନା ସେ ଆଜି କହିଲା ମୁଁ ରୁଟି ତରକାରୀ ନୁହେଁ, କାହିଁକିନା ରୁଟି ବେଲି ପାରିବନି ନା ବସିକି। ତାର ଏଇ ପୁରା ନଗଦପୁରେ ଅପରେସନ୍ ହେଇଛି। ଆଉ ସେଇଥିପାଇଁକି ସେ କ'ଣ କହିଲା, ମୁଁ ଦଲିଆ ବନେଇଦେମି ସମସ୍ତଙ୍କ ପାଇଁକି, ଦଲିଆ ସମସ୍ତେ ଖାଇଦେବେ ଆଉ ମୋତେ ଆଉ କିଛି କରିବାକୁ ପଡ଼ିବନି। ସେ ସେଠି ଦଲିଆ ବନଉଥିଲା ଆଉ ମୁଁ ସେଇଠି କ'ଣ ନା ତଳେ ବସିକି ତ ଉଠି ହେଉନଥିଲା, ମୁଁ ସେଇଥିପାଇଁ କ'ଣ ନା ସେଠି ଷ୍ଟୁଲ୍ ପକେଇକି ବସିଥିଲି। ଆଉ ଆମ ରୋଷେଇ ଦାୟିତ୍ୱ ଆମ ଝିଅ ନେଇଥିଲା। ସେ ସକାଳେ ଦଲିଆ ବନଉଥିଲା ଆଉ ମୁଁ ସେଇଠି ବନେଇଥିଲି। ସକାଳେ ଖାଇବା ତ ଏଇରକମ ଚାଲିଥାଏ। ସକାଳେ ରୁଟି ତରକାରୀ ହୁଏ ଆଉ ପଖାଳ ଖାଆନ୍ତି। ଆଉ ମୋ ଦେହ ଖରାପ ଦେଖିକି ସକାଳେ ଏବେ ଆଉ କେହି ପଖାଳ ଖାଉନାହାନ୍ତି। ଭାବୁଛନ୍ତି କାଳେ ଥଣ୍ଡାରୁ ହେଇଥିବ, କ'ଣ କରିଥିବ, ସେଇଥିପାଇଁକି ସକାଳେ ପଖାଳ ଖାଇବାକୁ ବି କେହି ବସୁନାହାନ୍ତି। ମୁଁ ତ ଟିକେ ପଖାଳ ପ୍ରେମୀ, ମୁଁ ଟିକେ ପଖାଳ ଖାଏ। ଆଉ ମୁଁ ପଖାଳ ଖାଏନି, ମୋ ସାଙ୍ଗରେ ସମସ୍ତେ ବସିକି ଖାଆନ୍ତି। ଯେହେତୁ ମୁଁ ପଖାଳ ଖାଉନି, ସେଥିପାଇଁକି ଆଉ କେହି ବି ପଖାଳ ଖାଉନାହାନ୍ତି। ଆଉ ଯାହା ହଉ, ଆମ ଝିଅ ତାର ଦଲିଆ ବନଉଥିଲା। ଆଉ ତାପରେ ମୁଁ ଆଉ କେତେ ସମୟ ବସିମି, ବସି ବସିକି ମୋତେ ଭଲ ଲାଗୁଥିଲାନି, କାହିଁକିନା ସକାଳ ପୂରୁ ବସିଥିନି ଆଉ କିଛି କାମ ବି କରିନଥିନି। କେବଳ ଯାହା ଗାଧୁଆ ପାଧୁଆ ମୋ ନିତ୍ୟକର୍ମ ଟିକେ କରିଥିନି। ଠାକୁର ପୂଜା ବି ମୁଁ କରିପାରିନଥିନି, କାହିଁକିନା ମୁଁ ତଳେ ତ ବସି ପଡ଼ୁଥିନି ହଁ, କିନ୍ତୁ ଉଠିବାକୁ ମୋତେ ବହୁତ କଷ୍ଟ ହେଉଥିଲା। ଆଉ ସେଇଥିପାଇଁକି ଠାକୁର ପୂଜା ବି ମୁଁ କରିନଥିନି, ମୋତେ ଭଲ ଲାଗୁଥିଲାନି। ଆଉ ତାପରେ ସକାଳେ ଯେ ବାସନଟା ସବୁ ଅଲରା ମଲରା ହେଇକି ପଡ଼ିଥିଲା, ଜାଣିଥିବେ, ସବୁ ଧୁଆ ହେଇକି ସବୁ ରହିଥାଏ। ଆଉ ମୁଁ କ'ଣ ନା ସେ ଠିଆ ହେଇକି ନଇଁକି ଯେତିକି କାମ ମୁଁ ସେସବୁ କରିପାରୁଥିନି। ଆଉ ସେଥିପାଇଁକି କ'ଣ ନା ମୁଁ ଆସିଥିନି ଏଠି ବାସନ ସବୁ ଗୁଛେଇକି ରଖିଦେଇଥିନି। ଆଉ ଝିଅ ତ ସେପଟେ ରୋଷେଇ କରୁଥିଲା, ରୋଷେଇ ଟେନସନ୍ କିଛି ଥିଲାନି। ମୁଁ ସବୁ ବାସନକୁ ଗୁଛେଇକି ରଖିଦେନି। ଗୁଛେଇକି ରଖିଦେଇ ସାରିଲା ପରେ ତାପରେ କ'ଣ ନା ଫ୍ରିଜ୍ରେ ସବୁ ଯେ ପରିବା ଥିଲା, ମାନେ ବହୁତ ଦିନ ହେଇଯାଇଥିଲା, କ'ଣ ସବୁ ପରିବା ଏରକମ 4ଟା 5ଟା ଏଇରକମ ସବୁ ପରିବା ସବୁ ରହିଯାଇଥିଲା। ସେଇଥିପାଇଁକି ମୁଁ ତାକୁ ସବୁ ବାହାର କରିକି ଆଣିକି ରଖିକି ପରିବା ସବୁ ବାହାର କରିଦେଇକି ପରିବାପତ୍ର ସବୁ କଟାକଟି କରିବା ପାଇଁକି ବସିଯାଇଥିନି। ଆଉ ବସିଲା ପରେ ନା ମୋତେ ଉଠିବାକୁ ବହୁତ କଷ୍ଟ ହେଉଥିଲା। କାହାରି ସାହାରା ପାଇନି ଯାଇକି ମୁଁ ଉଠି ପାରୁଥିଲି, ନହେଲେ ଉଠି ପାରୁଥିଲିନି। ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ମେଡ଼ିସିନ ଖାଇନଥିନି, କାହିଁକିନା ମେଡ଼ିସିନଟା ଖାଇକି ଖାଇବାକୁ ପଡ଼େ ତ, ସେଇଥିପାଇଁକି ମେଡ଼ିସିନ ଖାଇନଥିନି। ମୋର ବଥାଟା ଟିକେ ମୋର କମିନଥିଲା। ସେଥିପାଇଁକି ତାପରେ ଝିଅ ବନେଇ ସାରିଲା ପରେ ମୁଁ କ'ଣ ମେଡ଼ିସିନ ଖାଇକି ତାପରେ ଯାଇକି ମେଡ଼ିସିନ ଖାଇକି ରେଷ୍ଟ ନେଲା ପରେ ତାପରେ ଯାଇକି ନା ମୋର ବଥାଟା କମିଥିଲା, ମୁଁ କାମ ଦାମ କରିଥିନି। ଏ ଯେ କୁନ୍ଦୁରି ଟିକେ ବେଶୀ ଦିନ ହେଇଯାଇଥିଲା, ମୁଁ ତାକୁ ବାଛିକି ବାହାର କରିଦେଉଥିନି, କାହିଁକିନା କୁନ୍ଦୁରି ହେଉଛି ପାଚିଲା ରକମ ହେଇଥିଲା। ଯେଉଁଟା ଭଲ ଥିଲା ମୁଁ ସେଇଟା ରଖୁଥିନି, ନହେଲେ ଯେଉଁଟା ପାଚିଲା ହେଇଯାଇଥିଲା ତାକୁ ବାହାର କରିଦେଉଥିନି। ଆଉ ସେମିତି ପୋଟଳ ବି 4 5ଟା ରହିଯାଇଥିଲା। ଏରକ ଯାହା ସବୁ ଟିକେ ଟିକେ ପରିବା ଥିଲା, କୁନ୍ଦୁରି, ପୋଟଳ ଆଉ କ'ଣ ତା ଦେହରେ ଦେଇଥିନି ବାଇଗଣ ସବୁ ଦେଇକି ଯାହା ଯାହା ସବୁ କରିକି ମିଶାମିଶି ଗୋଟେ ଭଜା ପାଇଁକି କାଟି ଦେଇଥିନି। ଆଉ କ'ଣ ନା ଆଗ ଦିନ ରାତିରେ ତ ବାବା କଳମ ଶାଗ ଆଣିଥିଲେ, ଆପଣ ଦେଖିଛନ୍ତି। ସେ କଳମ ଶାଗକୁ ବସିକି ବାଗେଇ ଦେଇଥିନି। ଆଉ କ'ଣ କରିମି, ଝିଅ ତ ସେପଟେ ରୋଷେଇ କଲା, ମୋର ତ ରୋଷେଇ କାମ କିଛି ନଥିଲା। ଆଉ କ'ଣ କରିମି, ବସିକି କନେ ଏଇସବୁ କାମ ମୁଁ କରୁଥିନି। ସବୁ କାଟି କୁଟିକି ରେଡ଼ି କରିଦେଇ ସାରିନି। ରେଡ଼ି କରିସାରିଲା ପରେ ତାପରେ କ'ଣ ନା ମୁଁ ହେଉଛି ଖାଇଥିନି। ଖାଇ ଦେଇକି ତାପରେ ଗୋଟେ ଘଣ୍ଟା ହେବ ରେଷ୍ଟ ନେଇଥିନି। ତାପରେ ମୋ ଦେହ ଭଲ ହେଲାର ମୁଁ ରୋଷେଇ କରିବା ପାଇଁକି ଚୁଲି ପାଖକୁ ଆସିଥିନି। ଚୁଲି ପାଖକୁ ପରିବାପତ୍ର ତ କାଟି କୁଟିକି ସବୁ ରେଡ଼ି କରିଦେଇଥିନି। ଆଉ ଯେଉଁ ଯେତିକି ସବୁ ପାଣି ସବୁ ବୋହିକି ଆଣିକି ପାଣି ଫାଣି ଯାହା ଯେରକମ ସବୁ ଦରକାର ମୋତେ ଚୁଲି ପାଖକୁ ଯୋଗେଇ ଦେଇଥିଲେ।
ତରକାରୀ ପତ୍ର ସବୁ ରେଡ଼ି ହେଇଗଲା। ଏଠି ଭାତ ବସେଇଛି। ଦେଖିବା ଚାଲନ୍ତୁ ଆଜି ତରକାରୀ ପତ୍ର କ'ଣ କରିଛି। କିଛି ନାହିଁ, କାରଣ ଦେହ ଭଲ ନାହିଁ, ସେଇଥିପାଇଁ କି କିଛି ନାହିଁ, ଯାହା ଟିକେ ହାଲକା ଫୁଲକା ଉପରେ କରିଛି। ଏଠି ଭଜା, କୁନ୍ଦୁରି, ପୋଟଳ ଆଉ ବାଇଗଣ। କମ୍ କମ୍ ଥିଲା, କୁନ୍ଦୁରି ଅଳ୍ପ ଥିଲା, ପୋଟଳ ଅଳ୍ପ ଥିଲା, ସେଥିରେ ବାଇଗଣ ଦେଇକି ଭଜା ଭାଜିଛି। ଆଉ ଏଠି ବନ୍ଧାକୋବିର ଡାଲମା। ଆଜି ତ ଗୁରୁବାର, ସାଧା ସାଧା ହେଇଛି ତରକାରୀ। ଆଉ କ'ଣ ନା ଶାଗ ଖଟା, ବାସ୍ ଏତିକି ହେଇଛି ଆଜି ଖାଇବା। ଆଜି ଆଉ କିଛି ନାହିଁ, କାହିଁକିନା ମୋ ଦେହ ବିଲକୁଲ ବି ଭଲ ନାହିଁ। ଯାହା ଯେତିକି ପାରିଛି ବନେଇଛି।
ଏବେ ଯାଉଛି ଟିକେ ରେଷ୍ଟ ନେମି। ଭାତ ହେନା ସେ ଭାତଟା ଗାଳିଦେମି, ତାପରେ ମୋର ରୋଷେଇ ସରିଯିବ। ଆଉ ବାସନ ଆଣିକି ଏଠି କେତେ ରଖିଛି, ଯେ ରୋଷେଇ କରିଥିଲି ସେ ବାସନ ସବୁ ଏଠି କେତେ ଅଛି। ଟିକେ ରେଷ୍ଟ ନେମି, ତାପରେ ଆସିକି ବାସନ କୁସନ ଧୋଇମି। ସମୟ ବେଶୀ ହେଇନି, 12ଟା ପାଖାପାଖି ହେବ। ଟିକେ ରେଷ୍ଟ ନେଇକି ଆସେ। ସକାଳେ ମେଡ଼ିସିନ ଖାଇଲା ପରେ ବହୁତ ଆରାମ ଲାଗୁଛି। ଯେଉଁଟାକି ବସି ହେଉଥିଲାନି, ସେଟା ବର୍ତ୍ତମାନ ବସି ହେଉଛି। ଆଉ ହାତର ଜିନିଷପତ୍ର ବି ଉଠେଇ ହେଉଛି। ବହୁତ ଆରାମ ମିଳୁଛି ମେଡ଼ିସିନ ଖାଇସାରିଲା ପରେ। ଆଉ କ'ଣ ହେଇଛି ନ ହେଇଛି ମୁଁ ଡିଟେଲ୍ସରେ ଆଗକୁ କହିବି। ଆଉ ବର୍ତ୍ତମାନ କନ୍ୟା ଟିକେ ନଟପଟ ହେଇଗଲା ନା, ଭାତ ବସେଇନି, ଚାଉଳ ଧୋଇନି, ପାଣି ଆଣିନି, ଟିକେ ନଟପଟ ହେଇଗନି, ଟିକେ ଥକା ଥକା ରକମ ଲାଗୁଛି। ରେଷ୍ଟ ନେମି ମାନେ ଏଇ କ'ଣ ଟିକେ ବସିମି, ତାପରେ ଭାତଟା ହେଇସାରିଲା ପରେ ତାପରେ ଯାଇକି ଯାଇ କଥା। ଖିଆପିଆ ସବୁ ସରିଲା, ଏବେ ଯାଉଛି ସେ ଘରକୁ ଶୋଇବା ପାଇଁକି। ସମସ୍ତେ ସେ ଘରକୁ ଗଲେଣି। ଖରା ଏତେ କରିଛି ଯେ ଯାଇ ହେଉନି, ମାନେ ଏତେ ଜୋର ଖରା କରିଛି। ଏରକମ ମୁଣ୍ଡ ଲୁଗା ଦେଇକି ଯାଉଛି। କି ଖରା, ଦେଇ ପହଞ୍ଚି। ଆଜି ଅନଲାଇନ୍ରୁ ଦୁଇଟା ଜିନିଷ ଆସିବାର ଥିଲା। ଗୋଟେ ଜିନିଷ ଆସିକି ତ ପହଞ୍ଚିଗଲା, ତାକୁ ଖୋଲିଦେଲିଣି। ଆଉ ଗୋଟେ ଜିନିଷ ଆସିକି ପହଞ୍ଚିନି, ଏଟା ଘର ପାଇଁକି। ଆଉ ଯେ ଆସିବ ମିକିଲିର। ମିକିଲି ପୁରା ବ୍ୟସ୍ତ, ଆଜି କାହିଁ ଆସିକି ପହଞ୍ଚୁନାହିଁ, ସେ ଟ୍ୟୁସନ୍ ଯାଇଛି। ଦେଖିବା କେତେବେଳେ ଆସିକି ପହଞ୍ଚେ। ଆଉ ଯେଉଁ ଘର ପାଇଁ ଯେଟା ମଗେଇଥିଲେ, ଦେଖିବା ଚାଲନ୍ତୁ ସେଇଟା କ'ଣ। ଆଉ ସୋଲ କିନ୍ତୁ ଭାଙ୍ଗି ଯାଇଛି ଆସିକି ପହଞ୍ଚିଲା ବେଳକୁ। ବାହାର କରିଦେବା।
ଆଗରେ ଏଟା କାଢ଼।
ଏଇଟା ହେଲା ଆମର ଗୋଟେ କାନ୍ଥ ଘଣ୍ଟା ଆଜି ଆସିଛି। ଏଟା ଷ୍ଟାଣ୍ଡ ବାହାରୁନି ତ କାହିଁକି ତ କିରକମ ଲାଗିବ ଏଇଠି। ଏଟା ଏଇରକମ ଲାଗିବ। ଆମ କାନ୍ଥ ଘଣ୍ଟା ଆସିବ। ଗୋଟେ ବାବା ଟିଅଲ ପାଖରେ କ'ଣ କରୁଛନ୍ତି ଦେଖିବା ଚାଲନ୍ତୁ। ଲଣି ଆସିକି ଲୁଗା ଯେମାନେ ଥିଲ ସଫା କରୁଛ।
ଗରମରେ ତ ଦିନରେ କରିହୁନି, ସନ୍ଧ୍ୟାବେଳେ।
5:45 ହେଲାଣି, କିଛି କାମ ହେଇନି। କିଛି କାମ କରତେ ଇଚ୍ଛା ବି ହଉନି ଗରମର।
ଗରମ ଭଳିଆ ଗରମ ହଉଛି।
ପାଣି ଦବ ନା ଗଛର?
ଦବା।
ଆଉ ମୁଁ ତାହେଲେ ଯାଉଛି ସେଠି ଗୋବର ଗୁଡ଼ାକ ସବୁ ଖୁଣ୍ଟିଲାଣି ଗଛରୁ, ପାଣି ଦବା। ଏଇଟା ଗଲେ ନା ବେଳଓଳିର ସମୟ ଥିଲା। ବେଳଓଳି ମାନେ 5ଟା, ହଁ 5ଟା ପରେ ହେବ। ଗାଈ ଯେ ବନ୍ଧା ହେଇଥିଲା, ମୁଁ ତ ସକାଳେ ଯେ କହୁଥିଲି ମେଡ଼ିସିନ ଖାଇଲା ପରେ ମୋ ଦେହ ଭଲ ହେଇଯାଇଥିଲା। ଆଉ ସବୁ ଯୋଗାଇକି ଯୋଗାଡ଼ ଯନ୍ତ୍ର କରିଦେଇଥିଲେ ମୋ ପାଖରେ ନେଇକି। ମୁଁ ଚୁଲିରେ ଆଗ ତରକାରୀ ରାନ୍ଧିଥିଲି, ତାପରେ ଭାତ ବସେଇ ଦେଇଥିଲି। ଆଉ ଦ୍ୱିପହରେ ଖିଆପିଆ କଲା ପରେ ରେଷ୍ଟ ନେଇଥିଲି। ମୋ ଦେହ ପୁରା ଭଲ ହେଇଯାଇଥିଲା, ଆଉ କେଣେ ବତା ଥିଲାନି, ସବୁ କମିଯାଇଥିଲା। ଆଉ ତାପରେ କ'ଣ ନା ଗାଈ ଯେ ବନ୍ଧା ହେଇଥିଲେ ତାଙ୍କ ପାଖରେ ଗୋବର ସବୁ ପଡ଼ିଥିଲା। ଗୋବର ସବୁ ଖୁଣ୍ଟିକି ନେଇକି, କାହିଁକିନା ଖରା ପଳେଇ ହେଉଛି ନା, ଏଇରକମ ହେଳା କରିଦେଲା ବେଳକୁ ନା ଘଷି ଆଉ ଗୁଣ୍ଡା କି କିଛି କରି ହେଉନି। ସେଇଥିପାଇଁ କ'ଣ ନା ଗୋବର ନେଇକି ମୁଁ ସେଠି ଗୁଣ୍ଡା ପକାଇ ଦେଇଥିଲି। ଆଉ ଗାଈ ତ ଏଠି ବନ୍ଧା ହେଉଛନ୍ତି, ସନ୍ଧ୍ୟା ପର୍ଯ୍ୟନ୍ତ ଗାଈ ବନ୍ଧା ହେଉଛନ୍ତି। ତାପରେ ଲୁଗାପଟା ଧୋଇକି ସନ୍ଧ୍ୟା ଦେଇଥିଲି। ଆଜି ସଞ୍ଜବେଳେ ବି ଏତିକି ଜିନିଷ ଆସିଛି। ସବୁଦିନ କିଛି ନା କିଛି ଘରକୁ ଆସୁଛି, ନହେଲେ ହେଇପାରୁନି। ବାଇଗଣ, ବିଲାତି, ବୋଇତାଳୁ, କଞ୍ଚା ଲଙ୍କା, ଅଦା, ଏତିକି ଜିନିଷ ଆସିଛି ଆଜି ଘରକୁ। ଯାଉଛି, ସମୟ ଆସିକି ହେଲା 8ଟା। ମୁଁ ଯାଉଛି ରାତି ପାଇଁ ରୋଷେଇ କରିମି। କ'ଣ ରୋଷେଇ କରିମି ଭାବିତେ ପଡ଼ିବ ଆଉ। ସବୁଦିନ ତ ସେଇ ଗୋଟିଏ ଟେନସନ୍, କ'ଣ ତରକାରୀ କ'ଣ କରିବା। ଦେଖିବା, ରୁଟି ତ ହେବ, ରୁଟି ସାଙ୍ଗର ଆଉ କି ତରକାରୀ ହେବ କରିବା। ଆଉ ଏଇଟା ଥିଲା ସନ୍ଧ୍ୟା ସମୟର ଭିଡ଼ିଓ। ସନ୍ଧ୍ୟା ସମୟ ମାନେ ସମୟ ସେଇ 8ଟା ପାଖାପାଖି ହେବ। ବାବା ଛକରୁ ପରିବା ଆଣିଥିଲେ, ପରିବା ବାହାର କରିକି ରଖିଦେଇ ସାରିଲା ପରେ ତାପରେ ମାନେ ତରକାରୀ ଚିନ୍ତା ତ ସବୁବେଳେ, କ'ଣ ତରକାରୀ କରିମି ଯେଉଁଟାକି ସମସ୍ତଙ୍କୁ ଭଲ ଲାଗିବ। ସେଇଥିପାଇଁ କ'ଣ ନା ମୁଁ ଭେଣ୍ଡି ତରକାରୀ କରିଦେଇଥିଲି। ସେ କହନ୍ତି ଭେଣ୍ଡି ଦୋପିୟାଜା, ସେ ତରକାରୀ ମୁଁ କରିଦେଇଥିଲି। ଆଉ ସମସ୍ତଙ୍କୁ ପସନ୍ଦ ଆସିଥିଲା ଆଉ ସମସ୍ତେ ବି ଖାଇଥିଲେ।
କାହିଁକିନା ବହୁତ ପରିଶ୍ରମ କରିକି ଭିଡ଼ିଓ କରୁଛି, ସକାଳୁଠୁ ସନ୍ଧ୍ୟା ପର୍ଯ୍ୟନ୍ତ। ଦେହ ଭଲ ନଥିଲେ ବି ମୋତେ ଭିଡ଼ିଓ କରିବାକୁ ପଡ଼ୁଛି, କାହିଁକିନା ମୁଁ ଆପଣଙ୍କୁ ପ୍ରମିସ୍ କରିଛି ମୋର ସବୁଦିନ ଭିଡ଼ିଓ ଆସେ ବୋଲି, କାହିଁକିନା ମୋର ଏଇଟା ଡେଲି ବ୍ଲଗ୍। ସେଇଥିପାଇଁ କି ବହୁତ ପରିଶ୍ରମ କରିକି ଭିଡ଼ିଓ କରୁଛି। ଆଉ ପ୍ଲିଜ୍ ମୋ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ଆଉ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିଦେବେ, ଆଉ ଛୋଟ କମେଣ୍ଟ ମୋ ପାଇଁ ଲେଖିଦେବେ ଯେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲିକି। ଆଉ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କୁ ସମସ୍ତଙ୍କ ସାଙ୍ଗରେ ମୋ ଭିଡ଼ିଓଟା ଟିକେ ସେୟାର କରିଦେବେ, ତାକି ମୋତେ ବି ଟିକେ ସପୋର୍ଟ ମିଳିବ। ଆଉ କନା ସେଇ ନର୍ମାଲ୍ ଯେରକମ ଭେଣ୍ଡିକି ଆଗର ତେଲରେ ଭାଜିକି ବାହାର କରିଦେଇଥିନି, ତାପରେ ଗୋଟେ ପିଆଜକୁ ଭାଜିକି ବାହାର କରିଦେନି। ତାପରେ କନା ମସଲାରେ କ'ଣ ଦେଇଥିନି ନା ତେଲ ଆଉ ପିଆଜ ଆଉ ତା ଦେହରେ କଞ୍ଚା ଲଙ୍କା ଦେଇଥିନି। ଦେଇକି ତାପରେ ଟମାଟୋ ଦେଇ ଦେଇଥିନି। ଟମାଟୋ ଦେଇ ଦେଇକି କନା ତାକୁ ଟିକେ କଷି ଦେଇଥିନି। ତାକୁ ହେଇସାରିଲା ପରେ ମୁଁ ସେନ୍ତା ଯେଉଁ ଗୁଣ୍ଡ ମସଲା ଯେ ଥାଏ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ କରି ପାଉଡ଼ର ତାକୁ ଦେଇ ଦେଇଥିନି। ଦେଇ ଦେଇକି ଟମାଟୋ ସସ୍ ଦେଇକି ଗରମ ମସଲା ପକାଇକି ମୁଁ ତାର କନା ଭେଣ୍ଡି ଦୋପିଆଜା ଯେଉଁ ମୋତେ ଯେଇ ରକମ ଆସେ ମୋ ହିସାବରେ ମୁଁ ହେଉଛି ବନେଇ ଦେଇଥିନି ଭେଣ୍ଡି ଦୋପିଆଜା। ସମସ୍ତେ ଖାଇ କିନ୍ତୁ କହିଲେ ବହୁତ ସୁନ୍ଦର ହେଇଛି ବୋଲିକି। କାହିଁକିନା ଭେଣ୍ଡିର ତ ହେଉଛି କେତେ ପ୍ରକାର ଆଇଟମ୍ କିଏ କରୁଥିବ, କିନ୍ତୁ ମୁଁ ଭାବିନି ଆଜି ଏଇ ରକମ ତରକାରୀ କରିଦିଏ। ପ୍ରାୟତଃ ଭେଣ୍ଡି ଖଟା ହୁଏ, ଭଜା ହୁଏ, ଭେଣ୍ଡି ଝୋଳ ବି ହୁଏ, ଆଉ ଭେଣ୍ଡି ଗୋଟା ଭଜା ବି ହୁଏ। ଆଉ ମୁଁ କିନ୍ତୁ ଆଜି ଏମିତି ବନେଇ ଦେଇଥିଲି, ବାସ୍ ସମସ୍ତଙ୍କୁ ଭଲ ଲାଗିଥିଲା। ଆଉ ଛୁଆ ବି ଖାଇଥିଲେ, ଆଉ ସମସ୍ତେ ଖାଇଥିଲେ, ସମସ୍ତଙ୍କୁ ଭଲ ଲାଗିଥିଲା। ମୋ ରାତିର ଖାଇବାଟା ଏଇଟା ହେଇଥିଲା। ଆଉ କାଲି ତ କନା କେହି ଆଉ ଖାଇଥିଲେନି, ପଖାଳ ଖାଇଥିଲେନି, ସମସ୍ତେ ରୁଟି ଖାଇଥିଲେ। ରୁଟି ସାଙ୍ଗରେ କନା ଦିନ ଯେ ଡାଲମା ଥିଲା ଆଉ ଭେଣ୍ଡି ତରକାରୀ ସମସ୍ତେ ଖାଇ ଦେଇଥିଲେ।
ହେଇଗଲା ନା?
ରେଡ଼ି।
क्या क्या?
ହେଇଛି ଭେଣ୍ଡି, ଏରା ତା ନାଁ କ'ଣ ମୁଁ ଜାଣିନି, କ'ଣ ଭେଣ୍ଡି ଦୋପିଆଜା କ'ଣ କହୁଛନ୍ତି, ଆଉ ସେଇଟା ବନେଇଛି।
ସେଇଟା ମୁଁ ଖାଇପାରିବି ନା?
ହଁ, କିଛି ନାହିଁ, ଖାଲି ପିଆଜ, ମାନେ ଦୋପିଆଜ ମାନେ ବୁଝିପାରୁନ ନା, ଖାଲି ପିଆଜ।
ଆଚ୍ଛା।
ସେଇଟା ରୁଟି, ଆଉ ଏଇଠି ଯେଉଁ ସକାଳେ ଯେ ଡାଲମା ବନେଇଥିଲି, ଯେଉଁ ଦିନର ବନ୍ଧାକୋବି ଯେଉଁ ଡାଲମା ଥିଲା, ସେ ଡାଲମା।
ହଉ।
ରାତିରେ ହେଉଛି ଏତିକି ଖାଇବା।
ଖାଇବା ତ?
ହୁଁ।
ହଉ।
ତାପରେ ଖାଇବା ପାଇଁ ରେଡ଼ି ହେଇଯିବ। ତାପରେ କ'ଣ ନା ସମସ୍ତଙ୍କୁ ଖାଇବାକୁ ଦେଇ ଦେଇଥିଲି, ତାପରେ ମୁଁ ନିଜେ ବି ଖାଇଥିଲି, ଖାଇ ଦେଇକି ଶୋଇପଡ଼ିଥିଲି। ଆଉ ଏ ଭିଡ଼ିଓରେ ମୁଁ ଭଏସ୍ ଦେଉଛି, ମୋ ଭଏସ୍ରେ ଯଦି କିଛି ଭୁଲ ତ୍ରୁଟି ଥାଏ, କାହିଁକିନା ଏଇଟା ଆମର ଖାଣ୍ଟି ବାଲେଶ୍ୱରିଆ ଭାଷା, ଯଦି କିଛି ଭୁଲ ତ୍ରୁଟି ଥାଏ ମୋତେ କ୍ଷମା କରିଦେବେ। ଆଜି ପାଇଁ ରହୁଛି, ଦେଖା ହେବ ଆସନ୍ତାକାଲି ଗୋଟେ ନୂଆ ବ୍ଲଗ୍ରେ।